ଆହାରି ଏଇ ଆହାରି ବ୍ରିଡ୍, ତେଣୁ ସେମାନଙ୍କର ସେଥିପାଇଁ ନେବା ପାଇଁ ଆତୁରି ହେଇନାହାନ୍ତି, କିନ୍ତୁ ଏଇଗୁଡ଼ାକ ହେଇଯାଇଛନ୍ତି। ତେଣୁ ମୁଁ ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ ସମସ୍ତଙ୍କୁ, ମୋର ଅଭିନନ୍ଦନ। ତେବେ ଆଶା ରଖିବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତେବେ ଆପଣମାନଙ୍କର ବହୁତ ସାରା ଅନୁରୋଧରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ତେବେ ଲଙ୍ଗ୍ ଭିଡ଼ିଓଟି ପୁରା ମିକ୍ସଚର୍, ସବୁଥିରେ ଟିକେ ଟିକେ ରହିବ, କାହିଁକି ନା ମୁଁ ସବୁଥିରେ ତ ହାତ ମାରିଛି, ଯେଉଁଥିପାଇଁ କି ଆପଣମାନଙ୍କୁ ସବୁଥିରୁ ଟିକେ ଦେଖେଇବି। ଆଉ ଆପଣମାନଙ୍କୁ ଏସବୁ ଦେଖେଇବାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କୁ ଟିକିଏ ଇନ୍ସପାୟାର କରିବି। ଆପଣ ଯେଉଁ ଲେଜି ରହୁଛନ୍ତି ଆଉ ଟିକେ ହତାଶ ମନୋଭାବ ନେଇକି ରହୁଛନ୍ତି, ସେସବୁଠୁ କେମିତି ଆପଣଙ୍କ ମନରୁ ଦୂରେଇବି। କାହିଁକିନା କିଛି ଫ୍ରେଣ୍ଡସ୍ଙ୍କୁ ମୁଁ ପଚାରିଛି, ଯେଉଁମାନେ କି ମୋ ସହିତ କଣ୍ଟାକ୍ଟରେ ରୁହନ୍ତି, ଆଉ ସେମାନେ କୁହନ୍ତି, ମୁଁ ପଚାରେ ସବୁବେଳେ ସମସ୍ତଙ୍କୁ, ଆପଣ କ'ଣ କରୁଛନ୍ତି? କିଛି ଆନ୍ସର୍ ଆସେ, କିଛି କରୁନି। ଏମିତି ଲାଇଫ୍ଟା ତ ଲାଇଫ୍ ନୁହେଁ। କିଛି କରୁନି କହିବାଟା ମୋତେ କାହିଁକି ଭଲ ଲାଗୁନି। ତେଣୁ ଆପଣ କିଛି କରନ୍ତୁ। ଆପଣ ନିଜକୁ କାହିଁକି ଏତେ ଦୁର୍ବଳ ମନେ କରୁଛନ୍ତି? ତେଣୁ ସେ ଦୁର୍ବଳତାକୁ ମନରୁ ଦୂରେଇ ଦିଅନ୍ତୁ। ଯାହା ହେଲେ ଯେକୌଣସି ବିଷୟରେ କିଛି କମ୍ପିଟେନ୍ସି ହାସଲ କରନ୍ତୁ, ନିଜର ଦକ୍ଷତାଟା ବୃଦ୍ଧି କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ଆସିବେ। ଏମିତି ଫ୍ରଷ୍ଟ୍ରେସନ୍ ଲାଇଫ୍ ମନୋଭାବ ନେଇକି ଲାଇଫ୍ ମେଣ୍ଟେନ୍ କରନ୍ତୁ। ଆଉ ଯଦି ଫ୍ରଷ୍ଟ୍ରେସନ୍ ଲାଇଫ୍ ମେଣ୍ଟେନ୍ କରିବେ ନା, ଜୀବନଟା ବହୁତ ଲମ୍ବା ଲାଗିବ। ଆଉ ଯଦି ଆପଣ ଏନଗେଜମେଣ୍ଟ ରହିବେ, ଖୁସିରେ ରହିବେ, ଦେଖିବେ ଆପଣଙ୍କ ଜୀବନଟା ସବୁବେଳେ ସମୟ ସରି ସରି ଆସିବ। ଆପଣ ଭାବିପାରିବେନି ଜୀବନଟା କେତେବେଳେ ଏତେ ସମୟ ଚାଲିଗଲା। ତେଣୁ ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହୁଛି, ସବୁବେଳେ ଆପଣ ଏନଗେଜ୍ ରହିବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ଆକ୍ଟିଭିଟି ଉପରେ, ବିଭିନ୍ନ ଜିନିଷ ଉପରେ ଆପଣ ବିଭିନ୍ନ ଦକ୍ଷତା ହାସଲ କରନ୍ତୁ, ତେବେ ଯାଇକି ଆପଣ ଏନଗେଜ୍ ରହିପାରିବେ। ତେବେ ଆସନ୍ତୁ, ହଁ, ଆଉ ଗୋଟେ କଥା କହୁଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ଟେ ରଖିବେ ଆଉ କମେଣ୍ଟସ୍ ରଖିବେ। କମେଣ୍ଟସର ପ୍ରାୟତଃ ମୁଁ ଚେଷ୍ଟା କରେ ସବୁ କମେଣ୍ଟସର ଉତ୍ତର ଦେବା ପାଇଁ। ତେବେ ଚେଷ୍ଟା କରିବି ମୋ ସାଧ୍ୟ ମତେ ମୁଁ ଯାହା କରିବି। ତେବେ ଆସନ୍ତୁ, ଆମେ ଆଗେ ଆରମ୍ଭ କରିବା ଆମର କିଚେନ୍ ଗାର୍ଡ଼େନରୁ ଭିଡ଼ିଓ। ମୁଁ ଆଗ ଲଙ୍ଗ୍ ଭିଡ଼ିଓରେ କହିଥିଲି ଆପଣଙ୍କୁ ଯେ ମୁଁ କିଚେନ୍ ଗାର୍ଡ଼େନଟି ଦେଖେଇବି। ତେବେ କିଚେନ୍ ଗାର୍ଡ଼େନ ବର୍ତ୍ତମାନ ଗ୍ରୀଷ୍ମର ଲାଷ୍ଟ ସମୟ, ତେଣୁ ସେମିତିକା କିଛି ପ୍ରଡ଼କ୍ସନ୍ ନାହିଁ। ସେମିତି ଯାହା ବି ଅଛି ତାହା ଦେଖନ୍ତୁ। ଛୋଟିଆ ଗାର୍ଡ଼େନଟେ, ଛୋଟିଆ ଗାର୍ଡ଼େନ ଭିତରେ ମୁଁ ସବୁ ରକ ଟିକେ ଟିକେ ରଖିଛି। କାହିଁକିନା ଏଇ ଯେଉଁ ଗାର୍ଡ଼େନ କରିବା, ଗାର୍ଡ଼େନିଂ କରିବା, ଏସବୁ ମୁଁ ମୋ ବାପାଙ୍କଠୁ ଶିଖିଛି। ବାପା ଆଜି ସ୍ୱର୍ଗରେ, କିନ୍ତୁ ବହୁତ ଆର୍ଲି ଏଜ୍ରୁ ମୁଁ ବାପାଙ୍କ ସହିତ ମୋର ଏଇ ଯେଉଁ ପନିପରିବା ଗଛ ଲଗାଇବା, ଚାଷ ଟିକେ କରିବା ଏବଂ ସେଇଠୁ ଉତ୍ପାଦନ କରି ଖାଇବାର ଯେଉଁ ଆନନ୍ଦ ସେଟାକୁ ନେବା, ଏସବୁ ମୁଁ ସେଇ ବାପାଙ୍କ ପାଖରୁ ଶିଖିଥିଲି। ବାପା ଆଜି ସ୍ୱର୍ଗରେ। ବହୁତ ଆର୍ଲିଆର ନାହିଁ, 82 ଏଜ୍ରେ ସେ ଗଲେ। କିନ୍ତୁ ଫିର୍ ବି ମୋର ଯେତେବେଳେ ସବୁକିଛି ଭରପୁର ହେଲା, ସୁଖ ଶାନ୍ତି ଆସିଲା, ସେତେବେଳକୁ ସେ ଆଉ ନଥିଲେ। ଯାହା ହଉ, ମୋ ମା ରହିଥିଲେ, ସବୁକିଛି ସେ ଆଚିଭ୍ କରିକି ଯାଇଛନ୍ତି। ତେବେ ଦେଖନ୍ତୁ, ଏଇଟା ହେଉଛି ମୋର କିଚେନ୍ ଗାର୍ଡ଼େନ୍। କିଚେନ୍ ଗାର୍ଡ଼େନର ଯେଉଁ ଗତ ବର୍ଷ ଯେଉଁ ବାତ୍ୟା ହେଲା ରେନି ସିଜନ୍ରେ, ସେଥିରେ ଚାଲିଗଲା ମୋର ସବୁ ଅମୃତଭଣ୍ଡା ଗଛ। ତେବେ ଏଇ ଅମୃତଭଣ୍ଡା ଗଛ ମୁଁ ଏବେ ଏବେ ଲଗେଇଛି। ଆଉ ସିଏ ଥିଲା ଜହ୍ନି ଫନି ଲଗେଇଥିଲି, ଜହ୍ନି ଆଉ କଲରା, ସେ ଖରାଦିନେ ସରିଗଲାଣି। ଆଉ ଏଠି ପୋଇଟା ଏବେ ବାହାରୁଛି, ବାଇଗଣ ଯେ ଦୁଇ ଚାରିଟା ଗଛ ଅଛି ସିଏ ବାହାରୁଛି, ନାଡ଼ୁକା ଟିକେ ବାହାରୁଛି। ଆଉ ରେନି ସିଜନ୍ ପାଇଁ ମୁଁ ଏବେ ଲଗେଇ ଦେଇଛି ଆମର କାକୁଡ଼ି, ଜହ୍ନି, କଲରା, ଏମିତି ତିନି ତିନି ମନ୍ଦା। ଅଧିକ ମୁଁ ଲଗେଇ ନାହିଁ, କାରଣ ଆମେ ସେଇ ଦୁଇ ତିନି ଜଣର ଫ୍ୟାମିଲି, ଦୁଇ ତିନି ଜଣ ଫ୍ୟାମିଲି କେତେ ବା ଆବଶ୍ୟକ। ଯାହା ବି ହେଉଛି ଏଇ ଦୁଇ ଚାରିଟା ବାଇଗଣ ଗଛରେ ସିଏ ବି ଅଧିକ ହେଇଯାଉଛି। ଏଇ ବାଇଗଣ ଗଛ ମୁଁ ଏବେ ଆଣିକି ପାଞ୍ଚଟି ଲଗେଇଛି।
ତାର ଲଗେଇବାର ପ୍ରୋସେସଟି ଏବେ ଦେଖନ୍ତୁ। ମୁଁ ସେଇ ଯେ ଚାଷୀ ଭାଇ ପାଖରୁ ଆଣିଥିଲି, ସେ VNR 23 ନା କ'ଣ ଗୋଟେ ଭେରାଇଟିଟା ମୋତେ ଦେଇଛି, ଯେଉଁଟାକି ଝାଉଁଳା ହେବ ନାହିଁ। ସେ ଭେରାଇଟିର ବାଇଗଣଟା ଲଗେଇଛି। ସିଏ ପ୍ରାୟ ବହୁତ ସାରା ବାଇଗଣ ଲଗେଇଛି ଏବଂ ବହୁତ ଭଲ ଇନକମ୍ କରେ। ମାନେ ସେମିତି ଏଜୁକେସନ୍ ନାହିଁ ସେ ପିଲାର, କିନ୍ତୁ ଚାଷ ପ୍ରତି ତାର ଏତେ ଇଣ୍ଟରେଷ୍ଟ, ସିଏ ସବୁ ଡିପାର୍ଟମେଣ୍ଟରେ ସିଏ ଯାଇକି ଷ୍ଟେଟ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ସିଏ ଟ୍ରେନିଂ ନେଇକି ଆସିଛି। ତେବେ ଇଏ ଯେଉଁ ଜରି ପକେଇକି, ଏ ଯେଉଁ ଜରି ଇଏ ବି ମିଳୁଛି ଚାଷ କରିବା ପାଇଁ, ତାର କାରଣ ହେଲା ତାର ମକସଦଟା ବାହାରକୁ ଛାଡ଼ିବନି ଆଉ ଘାସ ହେବ ନାହିଁ। ଆଉ ଶାଗ ବୋଇଲେ ଏଠି ଟିକେ ଲେଉଟିଆ ଅଛି, ଟିକେ କଳମ ଅଛି, ଆଉ ଏଠି ବୋଇତାଳୁ ଗଛ ଗୋଟେ ସିଏ ବି ମାତିଛି, ସେଥିରେ ବି ଶାଗ ଖିଆ ହେଉଛି। ବୋଇତାଳୁ ଗୋଟେ ଦୁଇଟା ହେଇଥିଲା, ତେଣୁ ସିଏ ସରିଗଲାଣି। ଏବେ ଭେଣ୍ଡି ଅଛି। ଆଉ ଏବେ କାଲି ମୁଁ ପ୍ରସ୍ତୁତ କଲି ଗୋଟେ ପୋଟଳ ମଞ୍ଚା। ଏଇ ପୋଟଳ ସିଏ ଆଣିକି ଲଗେଇଥିଲି, କଷି ହେଉଛି, କିନ୍ତୁ ସିଏ ହଳଦିଆ ପଡ଼ିଯାଉଛି, କାହିଁକିନା ଗଛ ଭିତରେ ରହୁଛି। ତେଣୁ କାଲି ତାକୁ ଗୋଟେ ଜାଲ ଦେଇକି ଏମିତି ମଞ୍ଚାଟେ ବାନ୍ଧି ଦେଇଛି। ତେବେ ଇଏ ହେଲା ମୋର ଆଉ ଭେଣ୍ଡି ଏବେ ବାହାରୁଛି। ଯାହା ହଉ, ଏ ଭେଣ୍ଡିକି ଏବେ କାଟିଦେବି। ଆଉ ଗୋଟିଏ କଥା, ସେଇ ଯେଉଁ ଡ୍ରମ୍ଟି ଦେଖୁଛନ୍ତି ବସିଛି, ସେଥିରେ ମୁଁ ଯେଉଁ ଜୈବିକ ସାର, ଖତ ସାର ଟିକେ ପ୍ରସ୍ତୁତ କରିଛି। ଯଦି ବା ମୁଁ କେବଳ ବାୟୋ ଫର୍ଟିଲାଇଜର ଉପରେ ଯାଏନି, କେମିକାଲ ବ୍ୟବହାର କରେ ଅଳ୍ପ ସ୍ୱଳ୍ପ, କିନ୍ତୁ ସେଇଟାକୁ ମୁଁ ବାୟୋ ପ୍ରସ୍ତୁତ କରିଛି। ଯେତେ ଆମର ଜୈବିକ ଆବର୍ଜନା ରହିଛି ଘର, ଯେଉଁଟାକି ପରିବା ଚୋପା କୁହନ୍ତୁ, ପଚା ଫଳ, ପଚାସଢ଼ା ଫଳ, ବାଡ଼ିରେ ତ ଅନେକ ସାରା ଏ ବର୍ଷ ଆମ୍ବର ଫଳ ପଚିଲା, ତାକୁ ସବୁ ପଚେଇଛି। ତା ସହିତ ଗୋମୂତ୍ର ଆଉ ଗୋବର ଦେଇକି, ନିମପତ୍ର ଦେଇକି ତାକୁ ଗୋଟେ ପଚ୍ କରାହେଇଛି। ସେ ପଚିଲା ପରେ ଗଛ ମୂଳରେ ସେଗୁଡ଼ା କୋଡ଼ାକୋଡ଼ି କରିକି ଦିଆଯିବ। ତେବେ ଏମିତି ପ୍ରୋସେସ୍ରେ ଆମେ ଯଦି କରିବା, ତେବେ ନିଶ୍ଚିତ ଭାବରେ ଆମର ଗୁଜୁରାଣଟା ଆପାତତଃ ମେଣ୍ଟି ପାରିବ। ତେବେ ଚାଲନ୍ତୁ, ଏବେ ଯିବା ଆମେ କୁକୁଡ଼ା ଦେଖିବା, କାହିଁକିନା କୁକୁଡ଼ା ଉପରେ ବହୁତ ସାରା ଭାଇମାନଙ୍କର ଲାଇକିଂ ରହିଛି, ସେମାନେ ସେ କୁକୁଡ଼ାକୁ ହିଁ ଦେଖୁଛନ୍ତି। ଫ୍ରେଣ୍ଡସ୍, ଆମେ ଆସିଲୁ ଏବେ ମୋର ସେଇ କୁକୁଡ଼ା ଘର ମୁଁ ଖୋଲିବି। ଦେଖନ୍ତୁ, ତା ପୂର୍ବରୁ ଯେଉଁ ମୁଁ ଖାଦ୍ୟ ଦେଉଛି, ସେଇ ଖାଦ୍ୟଟାକୁ ଟିକେ ଦେଖିଦିଅନ୍ତୁ। ଗହମ ଟିକେ ମୋତେ ମିଳିନାହିଁ, ଆଣିପାରିନାହିଁ, ସମୟ ହେଇନି। ତେଣୁ ମୁଁ ତା'ର ସବଷ୍ଟିଚ୍ୟୁଟ୍ରେ ବ୍ୟବହାର କରିଛି ଏଟାକ ଭୁସି। ଏଇ ଭୁସି, ଗହମର ଯେଉଁ ଚୋପାଟା, ତେଣୁ ତାକୁ ଚାଉଳରେ ଗୋଳେଇକି ମୁଁ ଦେଉଛି। ଆଉ ସିଏ ଚାଉଳରେ ଗୋଳେଇକି ଦେଲା ପରେ ବି କିଛି କମ୍ ପ୍ରୋଟିନ୍ ତାଙ୍କ ଦେହକୁ ଯାଉନି। ତେଣୁ କେତେବେଳେ ମକା, ଯଦି ଗହମ ନ ମିଳିଲା ମକା ଦେଉଛି। ଆଉ ଭୁସି ଚାଉଳ ସହିତ, ଚାଉଳଟା ନିଶ୍ଚିତ ରହୁଛି, କାହିଁକିନା ଆଉ ଏତେ ଭରଣା କରିବା ପାଇଁ ଆଉ ମୋ ପାଖରେ ସେମିତି କିଛି ନାହିଁ। ତାପରେ ମୁଁ ଏଟାକୁ ତ ପ୍ରଫେସନ୍ ଭାବରେ ନେଇନି, ମୁଁ ଏମିତି ରଖୁଛି ଘରୋଇ ଭାବରେ। ଅନେକ ସାରା ଭାଇ ଫୋନ୍ କରନ୍ତି, ଆପଣଙ୍କ ଫାର୍ମ। ମୋ ଭାଇ, ଫାର୍ମ ମୋ ପାଖରେ କିଛି ନାହିଁ। ମୁଁ ଏମିତି ସଉକରେ ଗଛ, ମାଛ, କୁକୁଡ଼ା, ପରିବା ଏସବୁକୁ ନେଇକି ଗୋଟେ ଚାଲିଛି ମୋର ସଂସ୍ଥା। ତେବେ ସବୁଥିରେ କିଛି କିଛି ଦକ୍ଷତା ମୋ ପାଖରେ ମୁଁ ହାସଲ କରିଛି ବୋଲି ମୁଁ ଭାବେ, କାରଣ ଅନେକ ସାରା ଭାଇ ଅଛନ୍ତି ଯେଉଁମାନେ ଗୋଟେ ଗୋଟେ ଜିନିଷକୁ ପ୍ରଫେସନରେ ନେଇ ନେଇଛନ୍ତି, କିନ୍ତୁ ସେଟାକୁ ମୋର ପ୍ରଫେସନ୍ ହୁଏତ କେତେବେଳେ ଆସିବା ପରେ ମୁଁ କେଉଁଟାକୁ ଗୋଟେ ବାଛିବି, କିନ୍ତୁ ବର୍ତ୍ତମାନ ପାଇଁ ସବୁଗୁଡ଼ାକ ମୋର ମିକ୍ସଚର୍। ଦେଖନ୍ତୁ, ମୁଁ ଖାଦ୍ୟଟାକୁ, ତାଙ୍କର ଖାଦ୍ୟଟାକୁ ଗୋଳେଇ ନେଲି। ଏ ଯେଉଁ ଚାଉଳ ଆଉ ଭୁସି, ଆର ଭୁସି ଯେଉଁ ମୁଁ ଦେଲି, ସିଏ 50% ତାଙ୍କ ସେମାନେ ରିସିଭ୍ କରନ୍ତୁ, ବାକି କିଛି ନଷ୍ଟ ହେଇଗଲେ ବି ହେଇଯାଉ। କିନ୍ତୁ ତେବେ ବର୍ତ୍ତମାନ ଦେଖିବା ମୋର ଚିକ୍ କିଛି ହେଇଥିଲେ 9 10ଟି ମୋ ପାଖରେ ମଦର ଫିମେଲ୍ ଅଛନ୍ତି। ଆଉ ଯାହା ହଉ, ଖରାଦିନେ ଯେଉଁମାନେ ଏପ୍ରିଲ ମାସ ଅଣ୍ଡାର ବସିଥିଲେ, ସେମାନେ ଯାହା ହଉ ଛୁଆ କିଛି ବାହାରିଲା। କିନ୍ତୁ ଯେଉଁମାନେ ମେ ମାସରେ ବସିଥିଲେ, ସେମାନଙ୍କ ପାଖରେ ଟିକେ ପରସେଣ୍ଟେଜ ଯଥେଷ୍ଟ କମ୍, 20-30% ସେମାନେ ଛୁଆ ବାହାର କଲେ। ଆଉ ଯେଉଁଥିପାଇଁ କି ଟିକେ ପ୍ରୋବ୍ଲେମ୍। ଯାହା ବି ହଉ, 30, 25, 30 ଛୁଆ ଅଛନ୍ତି ଦୁଇଟି ଘରେ। ଇଏ ଗୋଟେ ଘର, ଏଠି ମୋର ସାନ ବ୍ରିଡ଼ରଟି ରହୁଛି।
ସାନ ବ୍ରିଡ଼ର ମାନେ ଓଜନରେ ସାନ ନୁହେଁ, ହାଇଟ୍ରେ ସାନ ନୁହେଁ, କିନ୍ତୁ ଏଜ୍ରେ ସାନ। ଆଉ ସିଏ ତାକୁ ମୁଁ ବର୍ତ୍ତମାନ ଫୋକସ୍କୁ ଆଣୁଛି। ତେଣୁ ତାକୁ ଆଗେ ମୁଁ ଛାଡ଼େ, କାହିଁକିନା ବଡ଼ଟି ଛାଡ଼ିଲା ପରେ ଆକୁ ଆଉ ସେ ରଖେଇ ଦିଏନି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ସେମାନଙ୍କୁ ବାହାର କରୁଛି, ସେମାନଙ୍କର ଅବସ୍ଥା କ'ଣ ଅଛି। ତ ଏମାନଙ୍କୁ ଏମିତି ଜାଗା ଜାଗା ଦେଇଦେଲେ ସେମାନେ ଖୁମ୍ପ ମାରିକି ଖାଇଯିବେ। ଆଉ ବର୍ତ୍ତମାନ ମୋ ପାଖରେ ବର୍ତ୍ତମାନ ଆଉ ଦୁଇଟି ଫିମେଲ୍ ଯେଉଁମାନେ କି ଅଣ୍ଡାରେ ବସିଗଲେଣି। ଆପଣମାନେ ସମସ୍ତେ ମଝିରେ ମଝିରେ ପଚାରନ୍ତି, ସାର୍, ସେଇ ହ୍ୱାଇଟ୍ ଫିମେଲ୍ଟି କୁଆଡ଼େ ଗଲା, ଅଣ୍ଡା ଦେଲାଣି ନା ନାହିଁ? ଯାହା ହଉ, ସିଏ ଏବେ ଅଣ୍ଡା ଦେଇକି ଅଣ୍ଡାରେ ବସିଛି, ଏଇ ଉଠିଛି। ଦେଖନ୍ତୁ ତାର କ୍ୱାଲିଟିଟା। ଇଏ ହେଉଛି ମୋର ସେଇ ସାନ ବ୍ରିଡ଼ର। ଆଉ ତାର ହାଇଟ୍ଟା ବି ଆପଣ ଦେଖନ୍ତୁ, ଆଉ ତାର ୱେଟ୍ ବି ତାଠୁ ଅଧିକ ଅଛି, ହାଇଟ୍ ବି ବହୁତ ଭଲ, ଲାଞ୍ଜ ବି ବହୁତ ବଢ଼ିଆ ଅଛି। ତେବେ ଇଏ ବର୍ତ୍ତମାନ ଫୋକସ୍କୁ ଆସିଛି। ଆଉ ଏ ଘରଟାରେ ଏତିକି ତ ଅଛନ୍ତି। ଦେଖନ୍ତୁ ଏଇ କଳା ଛୁଆ ଗୁଡ଼ାକ, ଏଇ ଯେଉଁ ବ୍ଲାକ୍ କଲର୍ର ଛୁଆ ଗୁଡ଼ାକ ବହୁତ ସୁନ୍ଦର ସାଇଜ୍ର ସିଏ ହେବେ, ଯେଉଁଗୁଡ଼ାକି ଆହାରି ଏଇ ଆହାରି ବ୍ରିଡ୍। ତେଣୁ ସେମାନଙ୍କର ହାଇଟ୍ ବି ଭଲ ହେବ ଆଉ ତାଙ୍କର କ୍ୱାଲିଟି ବି ବହୁତ ଟପ୍ ହେବ। ଏବେ ମୁଁ ତାଙ୍କୁ ମେନ୍ ଜାଗାରେ ଖାଇବା ପାଇଁ ଦେଇଦେଲି। ସିଏ ପୋକ ଖାଇବା ପାଇଁ ବର୍ତ୍ତମାନ ଟିକେ ବ୍ୟସ୍ତ ରହୁଛନ୍ତି, ଯେଉଁଥିପାଇଁ ବର୍ଷା ଦିନ, ତେଣୁ ସିଏ ପୋକ ଗୁଡ଼େଇ ଗୁଡ଼ାକି ଖାଇବେ। ସେଥିପାଇଁ ତାଙ୍କୁ ଏଠି ଖାଦ୍ୟ ଦେଲେ ବି ସେମାନେ ଖାଇବା ପାଖରେ ସେମିତି ରହୁନାହାନ୍ତି। ମୁଁ ଏବେ ତ ଆପଣଙ୍କୁ ସର୍ଟ ଭିଡ଼ିଓ ଗୋଟେ ଦେଖେଇଥିଲି। ଏଇ ଚିକ୍ସ ଯେଉଁଗୁଡ଼ାକ ରହିଛନ୍ତି, ସେଗୁଡ଼ାକ ବର୍ତ୍ତମାନ ସେଲ୍ ଷ୍ଟେଜ୍ରେ ଅଛନ୍ତି। ବାକି ତାପରକୁ ତାପରକୁ ସେଗୁଡ଼ାକ ହେଇଯିବେ। ଆଉ ବର୍ତ୍ତମାନ ମୁଁ ଯିବି ଆର ଘରକୁ ଦେଖିବି। ତେବେ ଏଇ ଛୁଆ ସବୁ ପ୍ରାୟ ଫାର୍ଷ୍ଟ ଡୋଜ୍ କୁର୍ମି ଖାଇସାରିଛନ୍ତି, କିନ୍ତୁ ସେ ଯେଉଁ ବଡ଼ ଯେଉଁଗୁଡ଼ାକ ସେଗୁଡ଼ାକ ସେକେଣ୍ଡ ଡୋଜ୍ କୁର୍ମି ଖାଇସାରିଛନ୍ତି। ଆଉ RTB vaccine ହେଇନାହିଁ, କାହିଁକିନା ଏଇ ଛୋଟ ଛୁଆ ଗୁଡ଼ାକ ଯେଉଁଗୁଡ଼ାକ ରହିଛନ୍ତି ଏଇ ଷ୍ଟେଜ୍ରେ, ସେମାନେ ନେବା ପାଇଁ RTB ହେଇନାହାନ୍ତି, କିନ୍ତୁ ଏଇଗୁଡ଼ାକ ହେଇଯାଇଛନ୍ତି। ତେଣୁ ମୁଁ ଦେଇପାରିନାହିଁ। ଯାହା ରହିବେ ଆଉ 15 ଦିନ ଖଣ୍ଡେ ଯଦି ରହିବେ, ତେବେ ସେମାନଙ୍କୁ RTB ଦିଆହେଇପାରିବ। ତେବେ ଆମେ ଯିବା ଆର ଘରଟି ମୁଁ ଖୋଲିବି। ଏବେ ମୁଁ ପଳେଇ ଆସିଛି ମୋର ସେଇ ଛୋଟ ଘରଟିରେ ଯେ କୁକୁଡ଼ା ରହିଛନ୍ତି, କିଛି ଚିକ୍ସ ବି ଅଛନ୍ତି, ସେମାନଙ୍କୁ ଆପଣମାନଙ୍କୁ ଦେଖେଇବି। ଦେଲେ ଆପଣ ସମ୍ପୂର୍ଣ୍ଣ କୁକୁଡ଼ାର ଅପଡ଼େଟ୍ ପାଇପାରିବେ। ତେବେ ଏ ଭିଡ଼ିଓଟି ପୁରା ମିକ୍ସ ହେଇଗଲା। ଆଉ କିଛି ଗୋଟେ ଗୋଟେ ଜିନିଷ ରହିଯାଉଛି, ଯେଉଁଟାକି ଆପଣମାନଙ୍କୁ ମୁଁ କଲୋନୀ ଦେଖେଇ ପାରିନାହିଁ। ଆଉ ସେ କଲୋନୀ ଉପରେ ମୁଁ ବି ଗୋଟେ ଭିଡ଼ିଓ କରିବି। ବହୁତ ସାରା କଲୋନୀ ବାନ୍ଧିଛି, ସକ୍ସେସ୍ ବି କିଛି ହେଲାଣି। ତେଣୁ ଆପଣମାନେ ଦେଖିବେ ଆଉ ସେଇଟା ଅତି ସହଜ ଉପାୟରେ କେମିତି ହେଇପାରୁଛି ଆଉ ଆପଣମାନଙ୍କ ବାଡ଼ିକୁ ସରସ ସୁନ୍ଦର କରିବା ପାଇଁ ସେଇଟା ଆପଣମାନଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ବ୍ରିଡ଼ର। ତାର ଲାଞ୍ଜଟି ଦେଖନ୍ତୁ। ଖରାଦିନ ଟିକେ ଖାଇବା ପିଇବାରେ ସେମାନେ ଟିକେ କମ୍ କରନ୍ତି, ଯେଉଁଥିପାଇଁ କି ଗ୍ରୋଥ୍ ଟିକେ କମ୍ ରହିଛି ଦେଖାଯାଉଛି। ତେବେ ଯାହା ବି ହଉ, ତା ଲାଞ୍ଜ ଆଉ ତାର ମାନେ କ୍ୱାଲିଟି ବହୁତ ସୁନ୍ଦର ରହିଛି। ଆଉ କେବଳ ତାର ଡିଫେକ୍ଟ ଟିକେ ରହିଛି, ତାର ଚୂଳ ଟିକେ ବଡ଼ ଅଛି, ଆଉ ମୁଁ ସେଟାକ ନିଜେ ବି ଅନୁଭବ କରୁଛି। ତେବେ ନେକ୍ସଟ ଯେଉଁ ମୁଁ ବ୍ରିଡ଼ ଉଠେଇବି ଆମ ପାଖରୁ, ଦେଖିବି ଯାହାର ଚୂଳଟାକ ଟିକେ କମ୍ ରହିଥିବ, ସେଇଟାକୁ ହିଁ କରିବି। ଆଉ ଯେଉଁ ଗୋଟେ ବ୍ଲାକ୍ ଫାଇଟରର ଫିମେଲଟା ଥିଲା, ସେପଟେ ତ ଗୋଟେ ଅଛି, ଏପଟେ ଗୋଟେ ରହିଥିଲା, ତାର ବି ଦୁଇଟି ଚିକ୍ସ ହେଇଛନ୍ତି। ତାକୁ ମୁଁ ଆପଣମାନଙ୍କୁ କୌଣସି ରେଷ୍ଟ୍ରିକ୍ସନ୍ ପାଇଁ ଦେଖେଇ ପାରୁନାହିଁ। ତେବେ ସେ ଚିକ୍ ଯେଉଁ ଦୁଇଟି ଚିକ୍ସ ଅଛନ୍ତି, ସିଏ ନେବା ପାଇଁ ଲୋକ ପୁରା ଛାନିଆ ହେଇଗଲେଣି, କିନ୍ତୁ ସେ ସାଇଜ୍ ହେଇନାହାନ୍ତି।
ତେବେ ଦେଖନ୍ତୁ, ଇଏ ହେଉଛି ମୋର ପୁରା ମିକ୍ସଚର୍ ଭିଡ଼ିଓ। ଏଇ ମିକ୍ସଚର୍ ଭିଡ଼ିଓରେ ଆପଣମାନେ ଦେଖିଲେ କୁକୁଡ଼ା, କିଚେନ୍ ଗାର୍ଡ଼େନ୍। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋର ଗ୍ରାଫ୍ଟିଂ ଲାଇନ୍ରେ ଆଉ ଫ୍ରୁଟ୍ସ ଲାଇନ୍ରେ। ତେବେ ଆମ୍ବ ଏବେ ସରି ସରି ଆସିଲାଣି, ଲିଚୁ ସରିଯାଇଛି, ସପେଟା କିଛି କିଛି ରହିଛି। ତେବେ ସବୁକିଛି ଭରପୁର କରିବା ପାଇଁ ଆପଣମାନଙ୍କ ପାଖରେ ସେଇ କମ୍ପିଟେନ୍ସି ରହିବା ଦରକାର। ବହୁତ ବଡ଼ କଥା ନୁହେଁ। ଆପଣମାନେ, ମୁଁ ଯାହା ବି କମ୍ପିଟେନ୍ସି ହାସଲ କରିଛି, ସେଗୁଡ଼ାକ କେବଳ ଏଇ ଦେଖି ଦେଖି, ଶିଖି ଶିଖି, ଟ୍ରାଏଲ୍ ଆଣ୍ଡ ଏରର୍ ପ୍ରୋସେସ୍, ବାରମ୍ବାର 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 ମୁଁ ଚେଷ୍ଟା କରି କରି ସଫଳତା ହେଇଛି। ଏବେ ତେବେ ଆପଣମାନେ ଦେଖିବେ, ମହୁ ଉପରେ ବି ମୋର ଦକ୍ଷତା ଅଛି, ମୁଁ ଚାଷ କରିପାରିବି, ଆଉ ତାକୁ ମହୁକୁ ଭାଙ୍ଗିବି, ତା ଟ୍ରିଟମେଣ୍ଟ କରିପାରିବି, ମାଛ ବି କରିପାରୁଛି, ଗ୍ରାଫ୍ଟିଂ ବି କଲମୀ କରିକି ବାଡ଼ିକୁ ସୁନ୍ଦର କରିପାରିବା, ବହୁତ ସାରା ଗଛ ବଢ଼େଇ ପାରିବା, ସେସବୁ ବି ରହୁଛି। ତେଣୁ ଏସବୁ କମ୍ପିଟେନ୍ସି ହାସଲ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏଇ ଆଶା ରଖି ମୁଁ ଆଜିର ଭିଡ଼ିଓ ଏଣ୍ଡ କରୁଛି। କିନ୍ତୁ ଆଶା ରଖିବି ସମସ୍ତେ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ ଭାବରେ ରଖିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।